ଆମେ ସମସ୍ତେ ଜାଣିଛେ ଗଣେଶ ପୂଜା ମାନେ ସ୍କୁଲ ଛୁଟି। ପିଲାମାନେ ନୂଆ ଡ୍ରେସ୍ ପିନ୍ଧି ସଜବାଜ ହୋଇ ସ୍କୁଲକୁ ଭୋଗ ନେଇକି ଯାଆନ୍ତି, ସ୍କୁଲରେ ପୂଜା କରନ୍ତି, ପୁଷ୍ପାଞ୍ଜଳି ଦିଅନ୍ତି, ସାଙ୍ଗମାନଙ୍କ ସହିତ ମଜା କରନ୍ତି। ହେଲେ କୋଲକାତାରେ ମଜା କରିବା ତ ଦୂରର କଥା, ସ୍କୁଲରେ ଗଣେଶ ପୂଜା ହିଁ ହୁଏନି। ଅଲଗା ଦିନମାନଙ୍କ ଭଳି ଆଜି ବି ନର୍ମାଲ କ୍ଲାସ୍ ହେବ। ଆଜି ତାଙ୍କର ପିଜା ଡେ ଅଛି। ବେବି ସ୍କୁଲକୁ ଆଜି ପିଜା ନେଇକି ଯାଇଛି। ବେବିକୁ ଆମେ ସ୍କୁଲ ବସ୍ରେ ବସାଇ ଦେଇ ଆମେମାନେ ଚାଲୁ ମାର୍କେଟିଂ କରିବା ପାଇଁ। ଆମେମାନେ ସବୁ ବର୍ଷ ଭଳି ଏ ବର୍ଷ ବି ଘରେ ଗଣେଶ ପୂଜା କରିବୁ। ହେଲେ ବେବି କହିଲା, ମାମା, ମୁଁ ଆସିଲା ପରେ ପୂଜା କରିବା। ସେଥିପାଇଁ ଆମେ ନନାଙ୍କୁ କହିଦେଇଥିଲୁ କି ନନା, ଆପଣ ଅଲଗା ଆଡ଼ୁ ପୂଜା ସାରିକି 3ଟା ବେଳକୁ ଆମ ଘରକୁ ଆସିବେ। ନନା କହିଥିଲେ, ହଉ ଠିକ୍ ଅଛି। ପୂଜା ପାଇଁ ଯାହା ବି ସବୁ ଜିନିଷ ଦରକାର ଆମେମାନେ ସବୁ କିଣିକି ଆଣି ଦେଇଥିଲୁ। ଠାକୁରଙ୍କ ମନପସନ୍ଦ ମୋଦକ, ଲଡ଼ୁ, କଦଳୀ, ତା ସହିତ ଆଉ ଯାହା ବି ଫଳ ଦରକାର। ତାପରେ ଆମେମାନେ ଯାଇଥିଲୁ ଶିବ ଠାକୁରଙ୍କ ଦର୍ଶନ ପାଇଁ। ଆପଣମାନେ ତ ଜାଣିଥିବେ, ଆମେ ସବୁଦିନ ଏ ମନ୍ଦିରକୁ ଆସୁ ଦର୍ଶନ ପାଇଁ, କାହିଁକିନା ଏ ସ୍କୁଲଟା ଖୋଲୁ ଖୋଲୁ ନର୍ମାଲି 8:30 ହେଇଯାଇଥାଏ। ଆଉ ଏ ମନ୍ଦିର ବି ଆମ ଘର ପଛପଟେ, ତ ସବୁଦିନ ମନ୍ଦିରରେ ମୁଣ୍ଡିଆ ମାରିକି ଆମେମାନେ ଘରକୁ ଯାଉ। ମୁଁ ଘରକୁ ଆସିକି ଠାକୁର ପୂଜା କରି ତାପରେ ମୁଁ ଲାଗି ପଡ଼ିଲି ଠାକୁରଙ୍କ ପାଇଁ ପ୍ରସାଦ ବନେଇବାକୁ। ଆଉ ତ ମୁଁ କଳା ରାଶି ଆଣିଥିଲି ଠାକୁରଙ୍କ ପାଇଁ ଲଡ଼ୁ ବନେଇବି ବୋଲି। ତ ଆଜି ମୁଁ ଚିନି ଶିରାରେ ଫାଷ୍ଟ ଟାଇମ୍ ପାଇଁ ଲଡ଼ୁ କଲି। ଆଉ ମୁଁ ଫାଷ୍ଟ ଟାଇମ୍ ପାଇଁ ବି ଆଜି ମୁଁ କଳା ରାଶିରେ ଲଡ଼ୁ କରୁଛି। ହେଲେ ମୋର ଲଡ଼ୁ ଟିକେ ବି ଭଲ ହେଇନଥିଲା। ମୁଁ ତାକୁ ପ୍ଲେଟ୍କୁ କାଢ଼ିକି ଲଡ଼ୁ କରୁ କରୁକା ସେ ତା ଭିତରେ ହାଡ଼ ହେଇଯାଇଥିଲା। ଏତେ ଟାଣ ହେଇଗଲା ଯେ ସିଏ ମାନେ ଆଉ ଗୋଲ ବି କରିହେଲାନି। ବୋଧେ ମୋର ପାଗଟା ଟିକେ ବେଶୀ କଡ଼ା ହେଇଯାଇଥିଲା। ଆଉ ସେ ରାଶିଟା ବି ପାଟିକୁ ଖାଲି ପୋଡ଼ା ପୋଡ଼ା ଲାଗୁଥିଲା। ବୋଧେ ରାଶି ବି ବେଶୀ ବୋଧେ କଡ଼ା ଭାଜିଥିଲି, ଯେହେତୁ ଏଇଟା କଳା ରାଶି ଥିଲା, ମୁଁ ଜାଣିପାରିଲିନି। ସେ ସବୁତକ ରାଶି ଲଡ଼ୁ ମୋତେ ଫୋପାଡ଼ିବାକୁ ପଡ଼ିଲା। ସକାଳୁ କହିଲେ, ମୋ ପାଇଁ ଆଜି ପକୋଡ଼ି କର, ପୁରୀ କର। ମୁଁ ଏତକ କରିସାରିଲା ପରେ କହୁଛନ୍ତି, ପ୍ରିୟା, ମୋତେ ଚୁଡ଼ା ଦହି କଦଳୀ ଖାଇବାକୁ ଇଚ୍ଛା ହେଉଛି। ସବୁ ମିଶେଇକି ଆଜି ଆମେ ଖାଇ ଦେଇଥିଲୁ, ଚୁଡ଼ା, ଦହି, କଦଳୀ, ତା ସହିତ ପକୋଡ଼ି, ପୁରୀ। ନନାଙ୍କୁ ୱେଟ୍ କରି କରି ଆମର 4ଟା ବାଜିଗଲାଣି। ନନା ତାଙ୍କ ଆଡ଼ୁ ଫୋନ୍ କରିଥିଲେ, କହିଲେ କାହିଁକିନା ମୁଁ ଆଜି ଯାଇପାରିବିନି, ତୁମେ ଆଉ ଗୋଟେ ନନାଙ୍କୁ ବୁଝିକି ପୂଜା କରିଦିଅ। ତ ଆମେ ଏତେ ସର୍ଟ ନୋଟିସ୍ ଭିତରେ ପୁଣି କେଉଁ ନନାଙ୍କୁ ବୁଝିବୁ? ତ କାହାକୁ ବି ଆମେ ଆରେଞ୍ଜ କରିପାରିଲୁନି। ତ ଆଜି ଆମେ କହିଲୁ କି ନାଇଁ, ଆମେ ଘରେ ଆଜି ନିଜେ ପୂଜା କରିଦେବା। ଫାଷ୍ଟ ଭିଡ଼ିଓ ଦେଖିକି ଆମେ ଦେଖିଲୁ କି କେମିତି କେମିତି ପୂଜା କରାଯାଏ। ତ ପୂଜାରେ ଲେଖା ହେଇଥିଲା କି ଆଗ ସଂକଳ୍ପ କରିବେ। ତ ଆଗ ଆମେ ସଂକଳ୍ପ କଲୁ। ତାପରେ ଠାକୁରଙ୍କୁ ଆଗ ପଞ୍ଚାମୃତରେ ସ୍ନାନ କରେଇଦେଲୁ, ତାପରେ ଜଳରେ ସ୍ନାନ କରେଇଲୁ। ବିଧିପୂର୍ବକ ଯେମିତି ଠାକୁରଙ୍କୁ ଆସ୍ଥାନରେ ବସାଇବା କଥା ସବୁ ଆମେ କର୍ମ କରି ଠାକୁରଙ୍କୁ ଆସ୍ଥାନରେ ବସେଇଲୁ। ଆମକୁ ଯେମିତି ବି ପୂଜା ଆସୁଥିଲା, ଆମେ ଚେଷ୍ଟା କଲୁ ସେମିତି ଭଲସେ କରିବା ପାଇଁ। ତ ଠାକୁରଙ୍କୁ ଆଜି ପୂଜା କରି ବହୁତ ଖୁସି ଲାଗିଲା। ସବୁବେଳେ ତ ନନା କରନ୍ତି, ବଟ୍ ଆଜି ନିଜେ କରିକି ବହୁତ ଶାନ୍ତି ଲାଗିଲା।
ଉମାତବ ଶୋକ ବିନାଶକାରଣ ବିଘ୍ନେଶ୍ୱର ପାଦ ପଙ୍କଜମ୍। ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्।
पुष्पाञ्जलिर्मया दत्तो गृहाण परमेश्वर। नानासुगन्धि पुष्पा।
আমরা ওনাকে কাছে পেয়ে।
আচ্ছা, এর পরের নাচ ও লড়কি।
পরিবেশনায় সুতৃষ্ণা, কৌশানী, আয়ুষী।
ঘোষ ফুলের তোড়া দিয়ে বরণ করে নিলেন।
କ'ଣ ଖାଇବୁ? କିଛି ତ କୋଉଠି ମେଳା ହିଁ ପଡ଼ିନି। କ'ଣ ଖାଇବୁ କହୁନୁ କହ। କୋଉଠି ତ କିଛି ମେଳା ପଡ଼ିନି, କିଛି ତ ଷ୍ଟଲ୍ ହିଁ ଲାଗିନି, କିଛି ତ ଲାଗି ହିଁ ନାହିଁ କୋଉଠି। କ'ଣ ଖାଇବୁ କହୁନୁ କହ।